ବାବୁ, ଏଇଟା ଗୋଟେ ପଢ ତ।
ଓ। ତମେ ଯେ ପଇସା ନେବାର, ମୁଇଁ ଖାଲି ପଢୁଥିବି ନା?
ଆଉ ତମକୁ କାହିଁ ଲାଗି ରଖିଛୁ ଗୋ?
ଖାଲି ମୁଇଁ ପଢବା ଲାଗି ଅଛେ।
ହଁ।
ଏବେ ମକେ ନବୋଦୟ ବହି ଗୋଟେ ଆଣିଦେବ ହେନ୍ତା ହେଲେ।
ପଢ ପଢ, ତମେ ଟିକେ ଜାଣିଛ ବୋଲିକରି ତମକୁ କହେସି।
ପଢମି ଆର୍ କରି। ଓହୋ ଆଜ୍ଞା, ଯାହା ଲେଖିଅଛ ତୁମେ ଆଜ୍ଞା, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବ। ବୋଇଲେ ଏଇଟା କାଣା ଲେଖା ହେଇଛେ?
କଣ?
ହଁ। ବାପ ମୋଲା ଦିନେ ପୋର ଦଶା, ବାପ ମୋଲା ଦିନେ ପୋର ଦଶା, ବାଟେ କରିଛେ ସନ୍ନ୍ୟାସୀ ବସା। ତାର ଝି ଯାଉଛେ ଯେ ଶାଶୁ ଘର, ଆର୍ ତାର ମା କଲା ଆର୍ ଗୋଟେ ବର।
ବାପ ମଲା ଦିନେ ପୋର ଦଶା।
ବାପ ମୋଲା ଦିନେ କେହନୁ ପୋର ଦଶା, ବାଟେ କରିଛେ ସନ୍ନ୍ୟାସୀ ବସା।
ଆଉ ଆଚ୍ଛା।
ତାର ଝି ଯାଉଛେ ଯେ ଶାଶୁ ଘର, ଆର୍ ତାର ମା କରୁଛେ ଆର୍ ଗୋଟେ ବର।
ତାର ମା, ତାର ଝି ଶାଶ ଘର ଗଲା ଦେ ତାର ମା ଆର୍ ଗୋଟେ ବର କରୁଛି
ଆର୍ ଗୋଟେ ବିଆ ହଉଛେ କେନ, ଏମିତି ତ ଲେଖା ହେଇଛେ ବଲନୁ।
ବୋଇଲେ ଏଇଟା କେନ୍ ଯୁଗର କଥା?
ଯେନ୍ଟା ଲେଖା ହେଇଛେ ସେଟା ମୁଇଁ ପଢୁଛେ ମା।
ଏଇଟା ଗଲା ସତ୍ୟ ଯୁଗର କଥା ଆଜ୍ଞା ଜଣେ ପଚାରିଥିଲେ।
ହଁ।
ତାପରେ ଏଇଟା ଆସିଲା ତ୍ରେତୟା ଯୁଗର କଥା।
ଓ, ଏଇ ମାନେ ସିରିଏଲି ନମ୍ବର ଲେଖିଛନ୍ କେ?
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ଭୂମିରେ ମୋ ହେଲି ଜନମ।
ଆରେ ଜାନ
ତ୍ରେତୟା ଯୁଗରେ ମୁଇଁ ମାଟିରେ ଜନ୍ମ ହେଇଥିଲି, ଭୂମିରୁ ବୋଲିକରି ମୋର ନାମ ହେଇଥିଲା ଭୂମି ସୀତା।
ଭୂମିରୁ। ବୋଇଲେ ତମେ ସତ୍ୟ ଯୁଗେ ନେ ପେନ୍ ନେ ହେଲ, ଆରେ ତ୍ରେତୟା ଯୁଗେ ନେ ଭୁଇଁ ନେ ହେଲ।
ହଁ, ଭୂମିର।
ଇ ତମର ବୁଆ ମା, ତମର ଆଇ ଅଜା ତମକେ ଘର ଦ୍ୱାର ଖଣ୍ଡେ ନି ଅର୍ଜିତି ନା କେ ଗୋ?
ପ୍ରକୃତି ସୀତା କାହାର ଝିଅ ଜାଣିଛ?
नहीं गो, मेरे को मैरिज नहीं पुता।
ନାନା ପୁରାଣରେ ନାନା ମତ, ଆଉ ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଟି କହନ୍ତି ଚକ୍ରପାଣି ବୋଲନ୍ତି।
ତ ଗୋଟେ ପୁରାଣରେ ପ୍ରମାଣ ଅଛି ଯେ ସୀତା ହଉଛନ୍ ରାବଣଙ୍କର ଝିଅ।
ହଁ, ଝିଅ।
ତ ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଇଛେ?
ତ ରାବଣ ଗୋଟେ ଏତେ ପାପୀ ଲୋକ ଥିଲା ଯେ ପର ସ୍ତ୍ରୀ ପର ଯୁବତୀକି ଆଣିକରି ସେ ହରଣ କରୁଥିଲା।
ହଁ।
ତ ଇ କଥାକେ ଋଷିମୁନି ମାନେ ଚିନ୍ତା କଲେ, ଆଉ ରାବଣ କେନ୍ତା କରି ମୃତ୍ୟୁ ହେବା।
ଚିନ୍ତା କଲେ, ରାବଣର ମୃତ୍ୟୁ ଖୋଜିଲେ।
ତ ଗୋଟେ ମହାଯଜ୍ଞ ଆରମ୍ଭ କଲେ।
ହଁ।
ସେ ଯଜ୍ଞରୁ ଗୋଟେ ଅମୃତ ବାହାରିବା, ସେ ଅମୃତରୁ ଯେନ୍ ଝିଅ ଜନ୍ମ ହେବା
ହଁ, ହେବା।
ହଁ।
ସେ ହେବା ରାବଣର ମୃତ୍ୟୁର କାରଣ।
ହଁ।
କାରଣ।
ତ ଦିଗ୍ଧ ଭ୍ରମଣ କରିବା ପାଇଁ ରାବଣ ବୁଲବା ଲାଗି ଯାଇଥିଲା।
ହଏ ଗୋ।
ହଁ।
ତ ବୁଲବା ସମୟରେ ଆସିଲା ଆଉ ଋଷିମୁନିମାନଙ୍କୁ ଦେଖିଲା।
ହଁ। ହଁ।
ତ ଋଷିମୁନିମାନଙ୍କୁ କହିଲା ଯେ ଇ ଯଜ୍ଞଟା କାଏଁ ଯେ କରୁଛ, ଆଉ ଏଇ ଯଜ୍ଞରୁ ଯେନ୍ କଲସଟା ଅଛି,
ହଁ, ଏନା କରବ ଏଟା ପକର
ହଏ ଗୋ।
କାନ୍ତମଣି ଧରୁଆ।
ଆମର କାନ୍ତମଣି ଧରୁଆ ଆଜ୍ଞା ସମ୍ମାନ ସହିତ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦିକ ବାର।
ହରି ବୋଲ।
ତ ଋଷିମୁନିମାନଙ୍କୁ କହିଲା କି ରାବଣ
ହଁ, ରାବଣ।
ହଁ।
ଯେ ଇ ଯଜ୍ଞରୁ ଯେନ୍ କଲସଟା ବାହାରିଛି ସେଟା କାଣା ଅଛି?
ହଁ,
ତ ଋଷିମୁନି ମାନେ ଡରି ମଲେ, ଆଉ ଏଇଟା ବିଷ ଅଛି ବୋଲିକରି ଅସତ୍ୟ କଥା କହିଲେ।
ଡରି ମଲେ।
ହଁ।
କହିଦେଲେ।
ତ ଲଙ୍କପତି ରାବଣ ବିଚାର କଲା, ମୋର ସାରା ଲଙ୍କାରେ ସବୁ ଜିନିଷ ଅଛି,
ହଁ, ସବୁ ସୁବର୍ଣ୍ଣମୟ ଲଙ୍କା, ହୀରା ନୀଳା ମୋତି ମାଣିକ ଐଶ୍ୱର୍ଯ୍ୟ ପୁରିଛେ, ହାତୀ ଘୋଡ଼ା।
ହଏ ଗୋ।
କିନ୍ତୁ ଗୋଟେ ଜିନିଷ ମୋର ଲଙ୍କାରେ ନାଇଁ ନ, ବିଷ ବଲବାଟା ମୋର ନେଇ ନ।
କେଟା ନେତି
ଇ ବିଷକେ ମତେ ଦିଅ ଯେ ମୁଇଁ ନେଇକରି ଯିବି।
ହଁ।
ହଁ, ମନା କରିଦେଲେ।
ତ ଋଷିମୁନି ମାନେ ମନା କଲେ।
ହଁ।
ମନା କରିବାର କାରଣରୁ ତାର ଚନ୍ଦ୍ରହାସ୍ୟ ଖଡ଼ଗରେ ସବୁ ଋଷିମୁନି ମାନଙ୍କୁ ମାରିଦେଲା।
ହଁ।
ପୁରା ଏମିତି କୁଜି କୁଜି ଦିଅ ନା ଗୋ।
ଆଉ ଯଜ୍ଞରୁ ଯେନ୍ କଲସ ବାହାରିଥିଲା ସେଟା ନେଇକରି ମନ୍ଦୋଦରୀକେ ଦେଲା।
ହଏ ଗୋ।
ହଁ,
ଆଉ ମନ୍ଦୋଦରୀକେ କାଣା କହିଲା,
ହଁ। କାଣା?
କାଣା କହିଲା?
ଇ କାଲକୂଟ ବିଷକେ ତୁଇ ରଖିଥା, ଦିନେ ନା ଦିନେ ଆମର କାମ ଆସବା।
ହଁ, କାମ
ତ ମନ୍ଦୋଦରୀ ସେ କଲସର ଅମୃତକେ ନେଇକରି ରଖିଦେଇଥିଲେ।
ଆସବା।
ହଁ।
ତ ଆଉ ଥରେ ସେ ଲଙ୍କପତି ରାବଣ ପରସ୍ତ୍ରୀକେ ନେଇକରି ଅପହରଣ କଲା।
ହଁ।
କିନ୍ତୁ ଗୋଟେ ମାଇକିଣା ସବୁ କଥା ସହିପାରବା ବନି।
ହଁ।
ହଁ।
ଯଦି ନିଜର ସ୍ୱାମୀ ଯଦି ଅଲଗା ସ୍ତ୍ରୀ ଲଗେ ମନ ଦେବା,
ହଁ,
ହଁ।
କେବେ ବି ସ୍ତ୍ରୀ ମାନେ ବରଦାସ୍ତ ନାଇଁ କରି।
ନାଇଁ, ନିଜର ବୁହେନ ବୁହେନ ହେଇଥିଲେ ବି ଆମର ଭାଷା ନେ କହୁଛେ, ନିଜର ବୁହେନ ବୁହେନ ବି ସତେନ ଖଟା ଖଟି ହଉଛତ ବେଲେ ପଟି କରି ନେଇଥ।
ହଁ।
ତ ମନ୍ଦୋଦରୀ ଇ କଥାକେ ସହି ନାଇଁ ପାଇଲା।
ହଁ,
ମୁଇଁ ତ ସତୀ ଭିତରେ ମହାସତୀ ମନ୍ଦୋଦରୀ, ମୋର ଏନ୍ତା ସ୍ତ୍ରୀକେ ଛାଡ଼ିକରି ମୋର ସ୍ୱାମୀ ଅଲଗା ସ୍ତ୍ରୀ ମାନଙ୍କୁ ମନ ଦେଇଛନ୍।
ମନ୍ଦି ଧରି। ହଁ,
ସେ ବିଷଟା ଯେନ୍ ବିଷ ଆଣି ଦେଇଛନ୍, ମୁଇଁ ସେ ବିଷକେ ଆଜି ଖାଇକରି ମୋର ଜୀବନକେ ହାରିଦେବି।
ହଁ।
ଆଜ ମୁଇଁ ବିଷ ଖାବି ନା ହୋ, ଆଜ ମହରା ମୁଇଁ ଖାମି। ହଁ।
ତ ଯେତେବେଳେ ସେ କଳସର ଅମୃତକେ ପିଇ ଦେଇଛନ୍,
ହଏ ଗୋ।
ମନ୍ଦୋଦରୀ ଗର୍ଭବତୀ ହେଇଗଲେ।
ହଁ।
ମନ୍ଦ ଧରି ଗର୍ଭ।
ଇଆଡ଼େ ରାବଣ ଯାଇଛନ୍ ଦିଗ୍ଧ ଭ୍ରମଣ କରିବା ପାଇଁ।
ହୁଁ,
ତ 10 ମାସ ହେଲା ବର୍ଷ ବର୍ଷ ଯାଇସନ୍ ଯେ ରାବଣ ଆଉ ନେଇ ଫେରନ୍ ନା ଘରକେ।
ନାଇଁ ତାର ତ
ହଁ।
ତ ସେ ଭିତରୁ ଗୋଟେ ଝିଅଟେ ଜନ୍ମ ହେଲା ମନ୍ଦୋଦରୀକେ।
ହେଲା ଗୋ।
ତ ମନ୍ଦୋଦରୀ ବିଚାର କଲେ,
କଲେ
ହଁ।
ରାବଣ ଯଦି ଏ କଥା ଜାଣିପାରବା ବୋଲେ ମତେ ଜୀବନରୁ ମାରିଦେବା,
ହଏ ଗୋ।
ମାରିଦେବା ବୁଆ।
ଯେହେତୁ ସେଇ ନେଇଥିଲା ସମୟରେ ମୁଇଁ ଗର୍ଭବତୀ ହେଇଛେ।
ମୁଇଁ ହୋ।
ତ ସେ ଝିଅ ଜନ୍ମ ହେଲା କି ଗୋଟେ ନଦୀ କୂଳରେ ଓହ୍ଲେଇ ଦେଲେ।
ହଁ ହଁ।
ଆଉ ସେ ନଦୀ କୂଳରୁ ଭାସି ଭାସି ଯାଇକରି
ଏଇଟା ଇ ହେନ୍ତି ଓହଲେ ଦେଲେ ନାକି ଡବା ଡୁବି ଦିକିଆତି ଭରଲେ।
ହଁ
ଗୋଟେ ମଞ୍ଜୁସାରେ ବାକସରେ ଭରି କରି ସୀତାକୁ ମଧ୍ୟ ଓହ୍ଲେଇ ଯାଇଥିଲେ।
ହଁ ହଁ
ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ ହେଇଥିଲେ।
ଦେଇଥିଲେ।
ହଁ।
ତ ଓହ୍ଲେଇ ଦେଲାକୁ ଯାଇକରି ମିଥିଳା ରାଜ୍ୟରେ ସେ ନଦୀ କୂଳରେ ପହଞ୍ଚିଲା। ତ ଦିନେ ଜନକ ରାଜା,
ପହଞ୍ଚଲ ଗୋ।
ହଁ।
ମିଥିଳାର ନରେଶ ଜନକ ରାଜା ଭୂମି ପୂଜା କରିବା ପାଇଁ ପୂଜା ଆରମ୍ଭ କଲେ।
ଜନକ ରାଜା। ଓହ ଓହ।
ଆଉ ନଙ୍ଗଲ ଯେତେବେଳେ ଜୋତୁଥାନ୍, ସେ ନଙ୍ଗଲ ଗାରେ ଗାରେ ମୁଇଁ ସୀତା ଅବତାରେ ଜନ୍ମ ହେଇଥିଲି।
ଚାଷ କରୁଥିଲେ। ଓହୋ।
ତ୍ରେତୟା ଯୁଗର କଥା।
ହଁ
ତ
ଚେତୟା ଯୁଗରେ।
ହଁ।
ସେଟା କାଇଁ ପ୍ରଶ୍ନ ଥିଲା?
ଏଇଟା ଏ ପୋର ଦଶା ବାଟେ କରିଛେ ସନ୍ନ୍ୟାସୀ ବସା।
ବାପ ମଲା ଦିନେ ପୁଅର ଦଶା। ତ ସେଇ ଲଙ୍କପତି ରାବଣ ସୀତା ମାତାକେ ଯେତେବେଳେ ଚୋରି କରି କରି ନେଇଯାଇଛି,
ହଏ ହଏ।
କେନ୍ଟା କରି ନେଲା?
ସୀତା ମାତାକେ ଚୋରି କରି କରି ନେଇଯାଇଛି, ତ ରାମ ଯୁଦ୍ଧ କରିବା ପାଇଁ ବାହାରିଛନ୍ ଲଙ୍କାକୁ।
ଓହୋ। ଲଙ୍କା ପରେ ଚାଲ ଲଙ୍କା କେ ଯୋ ଚલો ଯାଉ।
ହଁ।
ତ ରାବଣଙ୍କର ପୁଅ କିଏ ଜାଣିଛ?
କିଏ ଗୋ?
ଇନ୍ଦ୍ରଜିତ।
ହଁ
ତାଙ୍କର ଆଉ ଗୋଟେ ନାମ ହେଉଛି ମେଘନାଦ।
ହଁ।
ମେଘନାଦ।
ଇନ୍ଦ୍ରକେ ପରାସ୍ତ କରିଥିଲା ଯୁଦ୍ଧରେ ବୋଲିକରି ତାଙ୍କର ନାମ ଇନ୍ଦ୍ରଜିତ ହେଇଥିଲା।
ଇନ୍ଦ୍ରଜିତ ହେଲା।
ହଏ ହଏ।
ତ ଇନ୍ଦ୍ର ଯେନ୍ ଦିନେ ମରିଗଲା,
ହଁ ହଁ।
ହଁ
ରାବଣ ଯେନ୍ ଦିନେ ବଧ କଲେ ରାମଚନ୍ଦ୍ର,
ହଁ
ହଁ ହଁ। ଇନ୍ଦ୍ରଜିତ କେ ଦଶା।
ଇନ୍ଦ୍ରଜିତକେ ଦଶା କରୁଥିଲେ।
ହଁ
ବାପ ମଲା ଦିନେ ପୁଅର ଦଶା।
ହଁ ହଁ
ଓଇ ଦିନେ ଇନ୍ଦ୍ରଜିତର ଦଶା।
ହଁ, ବୁଆ ଯେନ୍ ଦିନେ ବଧ ହେଲା ଇନ୍ଦ୍ରଜିତକେ 10 ଦିନ ହଉଥିଲା
ହଁ, ଏଇ ବାଟେ। ଓହ।
ହଁ
ମଲାଟା।
ବାପ ମଲା ଦିନେ ପୁଅର ଦଶା ଏଇଟା ହେଲା। ଏ ବାଟେ କରିଛେ ସନ୍ନ୍ୟାସୀ ବସା ବୋଇଲେ।
ସନ୍ନ୍ୟାସୀ ବୋଲେ ପ୍ରଭୁ ରାମଚନ୍ଦ୍ର ସେ ବେଲେ ସନ୍ନ୍ୟାସୀ ବେଶ ଧାରଣ କରିଥିଲେ ଆଉ ବାଟି ଜଗିକି ରହିଥିଲେ।
ଧାରଣ ଜଗିଥିଲେ।
ବାପ ମଲା ଦିନେ ପୁଅର ଦଶା।
ପୁଅର ଦଶା ବାଟେ କରିଛେ ସନ୍ନ୍ୟାସୀ ବସା। ତାର ଝି ଯାଉଛେ ଶାଶୁ ଘର।
ରାବଣକେ ମାରି ସାରିଲା ପରେ ସୀତା ମାତା, ରାବଣଙ୍କର ଝିଅ ସୀତା କିନି, ସୀତା ମାତା ତାଙ୍କର ଶାଶ ଘରକେ ଯାଉଛନ୍,
ହଁ ହଁ। ହଁ। ଏ ରାମ ଲକ୍ଷ୍ମଣ ସୀତା ହନୁମାନ ବାନର ଗୋଟା ଅଯୋଧ୍ୟାକେ ଫେରୁଛନ୍।
ହଁ ହଁ
ଅଯୋଧ୍ୟାକେ ଫେରୁଛନ୍।
ତାର ଝି ଯାଉଛେ ଶାଶୁ ଘର ଆର୍ ତାର ମା କଲା ଆର୍ ଗୋଟେ ବର।
ରାବଣକେ ମାରି ସାରିଲା ପରେ ବିଭୀଷଣ ସଙ୍ଗେ ମନ୍ଦୋଦରୀକେ ବାହା କରିଦେଲେ।
ହଁ ହଁ ହଁ।
ଓ।
ବାପ ମଲା ଦିନେ ପୁଅର ଦଶା,
ହଇ ଗୋ।
ଦଶା।
ବାଟେ କରିଛେ ସନ୍ନ୍ୟାସୀ ବସା,
ବସା।
ବସା।
ତାର ଝି ଯାଉଛେ ଶାଶୁ ଘର ଆଉ
ହଁ।
ଶାଶୁ ଘର।
ତାର ମା କରୁଛେ ଆର୍ ଗୋଟେ ବର।
ବର।
ବୋଲେ ମନ୍ଦୋଦରୀ ବିଭୀଷଣକେ ଫେର ଥରେ ବାହା ହେଲେ।
ହଁ।
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ଭୂମିରେ ମୋ ହେଲି ଜନମ।
ଗରେ ଜାଣ ସୀତା ବୋଲି ମୋର ନାମ,
ଆଗ ଜନକ ମୋହରି ପିତା ଆର୍ ବସୁମତୀ ମୋର ମାତା, ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା ମୋର ନା ରାଧା।
ମଟଂ ମଟଂ।
ନନି ମୁଇଁ ରାଜକୁମାରୀ, ମୋର ନା ରାଧା ମୋର ନା ରାଧା। ନନିଲା ତ ଯାହା ବୁଝେଇ କରି କହିବି ପୁରାଣ ଶାସ୍ତ୍ର କଥା।
ଏ। ହଁ ହଁ।
ତ ତମେ ମତେ କାହିଁକି ଡାକୁଥିଲ ସତ୍ ସତ୍ କହ।
ଏ ମା,
କେତେ ଦୂର ଫଲେ ଗଲା ନା ହବ।
ତମକେ ନେଇ ଦେଖିଲେ ତ ଏନେ ଲାଗେ ବୋଲିକରି ଆଗେ ବି କହନି ନ।
ତ ମତେ ନେଇ ଦେଖିଲେ ଛଣେକେ ହେନ୍ତା ହେସ ଯେ।
ହଁ।
ବୋଇଲେ ଯେତେବେଳେ ତୁଇ ଘର କରି ଯିବୁ, ବର କରବୁ, ଛୁଆ ପାଇବୁ, ମୁନୁଷ କରବୁ, ଅଲଗା ଘର କରବୁ, ହେ ବେଲେ କେନ୍ତା କରବୁ?
ହେତ୍କି ବେଲେ ମୋର୍ ବହୁକେ ଯୌତୁକ ନିକର ଯିବି ଗୋ।
ହେ ବେଲେ ଯୌତୁକ ନେବା।
ହଁ ହଁ।
ଠିକ ଅଛି।
ହଁ।
ଆମର ଯେମିତି ଯଶୋବନ୍ତ ବାବୁ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍ ଆଉ ସମ୍ବଲପୁରୀଟେ ଗାଇବ ବୋଲିଛନ୍।
ହଇ ଗୋ। ହଁ। ହଁ।
ଗଲା ବେଲେ କହିଦେମି ଗୋ, ବାପା ମାନଙ୍କର ଲାଗି ତ ଶାସ୍ତ୍ର କଥା ଗାଇ କରି ଯିମି, ଗଲା ବେଲେ ଆଜ୍ଞା ମାନଙ୍କର ସମ୍ବଲପୁରୀ ଗୀତ ଗାଇବି ଯେନ୍ଟା ରିସେଣ୍ଟଲି ଚାଲିଛି।
ହଁ ହଁ। ହଇ ଗୋ।
କି ତୁମେ ବଡ଼ ହଡ଼ବଡ଼ିଆଟା।
ବୋଇଲେ ପୁତା କାଣା ହେସି କି?
କାଣା ହେସି?
ମୋର କାମ ବେଲେ ଫଟାଫଟ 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 ହେସି ନା।
ଆଗୋ ଇ ପାସ୍କେ ଆସି କହୁଥିସ କହ ତୁମର ନାଟା।
ହୋଇ। ହୋଇ।
ଇ ମାମୁ ଗୋ, କି ତୁମେ ବଡ଼ା ହଡ଼ବଡ଼ିଆଟା।
ହଁ।
ଇ ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା।
ହେଇ।
ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପାସ୍କେ ଆସି କହୁଥିସ କହ ତୁମ ନାଟା।
ଏ ହେ।
ପାସ୍କେ ଆସି କହୁଥିସ କହ ତୁମ ନାଟା।
ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା।
ଏ
ଇ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ଏ ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା।
ସିଙ୍ଗାଡ଼ା। ଏ
ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପିଲା, ଆସିଲା ବେଲେ ତମକୁ ମୁଁ ଦେଖୁଛେ, ମୋ ନନ୍ଦ ତରା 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 କାହିଁ ହଉଥିସ ତମେ?
ହଁ, ଏ ମା, ମୁଇଁ ହଉଛେ କେ
আর କିଏ ସେ ହଉଛ?
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଖିସ୍ତେଲ ନଉଛେ ଲାଗୁ।
ଲାଖ ନି ଗାଡ଼ ସୁଆନ ହେତ।
ଏ ପିଲା, ମୋର ନାଁ ଶୁଣୁଛ କି ନାଇଁ?
ହଏ ନା ତ ଶୁଣୁଛେ ଗୋ।
ଶୁଣୁଛ?
ହୋ।
ହେ ରମାକାନ୍ତ ବୋଲି ନାଁଟା ମୋହର, ହେ ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ତା ଗୁଡ଼ା আর থানা ଖଡ଼ିଆଲ, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେଇ ନେମୁ ତମକୁ, ଏ ପାଖେ ଅଛେ ଖାଲି।
ଏ ହେ। ଆହା। ଏ
ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା, ଏ ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା।
ଏ ଏ
ସାଙ୍ଗ ହୋ, ତମେ ବଡ଼ା ଉତ୍ପତିଆଟା, ମାମୁଁ ଗୋ, ତମେ ବଡ଼ା ହଡ଼ବଡ଼ିଆଟା।
ଏ
ନାନୀଲ ମାମୁଁ, ତୁମର ନାଁ, ଗାଁ, ଗୁରୁ ପରିଚୟ ଠାନ ସବୁ ପଚରାଲି। ଏ ସବୁ
ବୋଲେ ମୁଇଁ ପଚରଉ ଗୋ ଆର୍ ବାକି ଲୋକ ସବୁ କୁହୁ।
ଯେ ସମସ୍ତଙ୍କର ଆଗେ ମୁଇଁ ବୁଝେଇ କରି କହିଲି, ହେଲେ ତମେ ମତେ କାଁ ହେଲା ଡାକୁଥିଲ ବନି?
ହଇ ହଇ। ମା, ତମକେ ନାଇଁ ଦେଖିଲେ ମୁଁ କେନ୍ତା କେନ୍ତା କେନ୍ତା।
ଓଏ ରେ ବେଡ଼ି, ଏବଲନ ଯଦି ତୋର ବହୁ କେ ଛାଡ଼ି ନେ ପାରୁ, କେନ୍ତା କେନ୍ତା ଯଦି କେନେ ତେନେ ଗଲେ ହଉଛୁ ବୋଲେ ଇତି ଘର ବର କରି ଗଲେ କେନ୍ତା କରବୁ?
ହେତ୍କି ବେଲେ ତ ମୋର ବହୁକେ ଯୌତୁକ ନି।
ଆଗ ବାଇ ଖାଇ ମତେ ଯତକ ନେବେ ପରେ।
ଓଏ ଗୋ, ଲୋକମାନେ ଯୌତୁକ ନେସତ,
ହଁ,
ବୁଲବା ଲାଗି ଗାଡ଼ି ନେସ, ଶୋଇବା ଲାଗି ପଲଙ୍କ,
ହାୟ ହାୟ,
ହଇ ହଇ।
ହାବା ଦେବା ବୋଲି ପଙ୍ଖା, କୁଲର, ଏସି ଯେନ୍ଟା ଲାଗବାର କଥା ଲାଗ୍ସି।
କେତେ ଯାବତ ଜିନିଷ ନେସନ୍ ବନି।
ଶୁଣା ଚାଲ, ତମକେ ଯଦି ମାନେ ଯୌତୁକ ଦରକାର ବେଲେ ଦାଦି କେ ନେ।
ହଇ ଗୋ। କାକେ ନେଲେ କେ କରିବି ଗୋ ମା?
ଏଟା ତ ବୁଢ଼ା ପୋଷବା ଗୋ କମେ ଧମେ କରି।
ହଁ, ଠିକ ଅଛି। ଓ
ଏ ତମର ଆଦ୍ୟ ଜନ୍ମ ଟିକେ କହବ ବୋଲଛେ।
କାଁ ଭାଇନା?
ତମର ଆଦ୍ୟ ଜନ୍ମ ଟିକେ କହିଦେବ।
ହଁ, କହ କହ।
ତମର ଆଦ୍ୟ ଜନ୍ମ ଟିକେ କହବ ଗୋ। ବେଲେ ତମର ମା ବାପା କିଏ ଥିଲେ? ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ଥିଲ?
ତମର ମା ବାପା କିଏ ଥିଲେ, ତମର ନାଁ କାଣା ଥିଲା, ତମର ସ୍ୱାମୀ କିଏ ଥିଲେ, ସେ କଥା ଟିକେ କହବ।
କେନ୍ ଦେଶେ ଜନ୍ମ ହେଲ, କାଲେ ସେ ହେଲ, ନାଲେ ସେ ହେଲ, ହସ୍ପିଟାଲ ଦିଶେ ହେଲ।
ଆଚ୍ଛା, ମୋର ଜନ୍ମର କଥା ତମେ ଶୁଣବ?
ଓ।
ଇ ଜନ୍ମର କଥା ଶୁଣିଲେ ତମେ କାଇଁ କରବ ବନି?
ଇ ଫେର ଜନ୍ମ ହେବା ନା ଗୋ, ତୁଇ ଫେର ହେବୁ ପୁତା।
ନନିଲ, ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ଶୁଣିବ। ହୋଇବ।
ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ରେ ନନୀ ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ପରୀକ୍ଷିତ।
ଦିନେ ଶୁକମୁନି ପରୀକ୍ଷିତ ମହାରାଜାକେ ପଚରାଲେ, ହେ ପରୀକ୍ଷିତ ମହାରାଜା, ସେଇ ଦେବକୀର ସୁତ, ସେଇ ନନ୍ଦର ନନ୍ଦନ ଇ ଗୋପପୁରେ କେନ୍ତା କରି ବଢୁଛନ୍, ସେ ଲୀଳାମୟ ହରି କଥା ଟିକେ କହ ଯେ ମୁଇଁ ସଂସାରେ ମୁକ୍ତି ପାଇବି ବୋଲୁଛନ୍।
ହଁ, ପଚରାଲେ। ରାଜା। ହଁ, ନନ୍ଦନ। ହଁ,
ଯେନ୍ତା ହରିବଂଶ କଥା ଶୁଣିକରି ଶୁକମୁନି ମୁକ୍ତି ପାଇଥିଲେ, ସେନ୍ତା ଆଜି ନନୀ ଆମର ନନ୍ଦ ମତେ ମଧ୍ୟ ହେନ୍ତା ଶାସ୍ତ୍ର କଥାଟେ ପଚରାଲେ।
ମୁକ୍ତି ପାଇଲେ। ବୋଲେ ଆଜେ କର ଲାଗି ତମର ନନୀଟା ଶୁକମୁନି ନା ଗୋ?
ଶୁଣବଲେ ବାନି। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗୋ କହୁଅଛି ମୋର ଆଦ୍ୟ ଜନମ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ଆଦ୍ୟ ଜନ୍ମ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ, ଅନାଦି ଶୂନ୍ୟ ମଣ୍ଡଳେ।
ହେ
ଏ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ, ଇ ବଟ ମୂଲେ କଲେ କେଲି ମୋର ଗେଲେଇ।
ଆରମ୍ଭିଲେ ହେ
ବଟ ମୂଲେ କଲେ କେଲି।
ଆଚ୍ଛା।
ନନିଲ, ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ଇ ପୃଥିବୀରେ କିଏ ମଧ୍ୟ ଜନ୍ମ ନେଇ ହେଇତେ, ସର୍ବପ୍ରଥମେ ଇ ଧରା ପୃଷ୍ଠରେ କିଏ ଜନ୍ମ ହେଇଥିଲେ ଜାଣିଛ?
ନେ ହେଇଥି ପୁତା। ହଁ, ସେଟା ମୁଇଁ ଜାଣିଛେ ଗୋ।
କିଏ?
ଧରା ପୃଷ୍ଠରେ ସର୍ବପ୍ରଥମରେ ରାନୀ କିରା ଜନ୍ମ ହେଲେ।
ତମର ଥତନା କନି ତମର କଥାକେ ହସୁଛନ୍ ଦେଖୁଛ ତ?
ନାଇଁ, ଦୁଇଟା ସେଟିଂ କରୁଛ। ହଁ।
ତମର ଆରେ ବୟସ ଅଛି ତାହେଲେ କେମିତି?
ନାଇଁ, ହଁ, ପୋଲି ତ ପାର କରସି ବୋଲୁଛେ, ଜାଣିଛ ତ।
ହଁ, ଆମର ଦାଦି ଲୋକ, ଦାଦି ସମାନ। ଏ ମାନେ ତ ସର୍ବପ୍ରଥମେ ଜନ୍ମ ହେଇଥିଲେ ଯେ ଆଦି ଏବଂ ଅନାଦି।
ହଁ, ମାତା।
ଆଦି ହେଉଛନ୍ତି ଯେ ମାତା ଏବଂ ଅନାଦି ହେଉଛନ୍ତି ଯେ ପିତା।
ପିତା।
ଆଦି ମାତା ଯେତେବେଳେ ଜନ୍ମ କଲେ, ଜନ୍ମ ହେଲେ, ଆଉ ସେମାନେ ଚିନ୍ତା କଲେ ଆମେ ସିନା ଜନ୍ମ ହେଇଛୁ, ହେଲେ ଏଇ ସାରା ପୃଥିବୀଟାକେ କେନ୍ତା କରି ସୃଷ୍ଟି ସିର୍ଜନା କର୍ମ ବୋଇଲେ।
ହେ ହଁ, ଠିକ ସିର୍ଜିନା ହେବା।
ଆଉ ଆଦି ଏବଂ ଅନାଦି ଯେତେବେଳେ କେଲି ରଞ୍ଚିଥିଲେ,
ହଁ,
ଆଦିଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଇଥିଲେ।
ତିନି ଲୋକ ଜନ୍ମ ହେଲେ।
ତ ତିନି ଲୋକ ଜନ୍ମ ହେଲା ମାତ୍ରକେ ବ୍ରହ୍ମା ହେଲେ ଯେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ଯେ ପାଳନକର୍ତ୍ତା, ଆଉ ମହେଶ୍ୱର ହେଲେ ଯେ ସଂହାରକର୍ତ୍ତା।
କର୍ତ୍ତା। କର୍ତ୍ତା। ସଂହାରକର୍ତ୍ତା।
ଆଦି ମାତା କହିଲେ ଯେ ଇ ସାରା ସୃଷ୍ଟିକେ କେନ୍ତା କରି ସିର୍ଜନା କର୍ମ ବୋଇଲେ, ଆଉ ଭଗବାନ ବିଷ୍ଣୁଙ୍କର ପାଶକେ ପହଞ୍ଚି ଗଲେ।
ହଁ, ସେ ପହଞ୍ଚଲେ।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ତମେ ମୋର ସଙ୍ଗେ ଯଦି ରତି ପ୍ରୀତି କରିପାରବ ବୋଇଲେ ମୁଇଁ ଇ ସାରା ସଂସାର ସୃଷ୍ଟିକେ ସିର୍ଜନା କରିବି ବୋଇଲେ।
ବିଷ୍ଣୁ। ହଁ, କରିବି।
ତ ଭଗବାନ ବିଷ୍ଣୁକେ ଚିନ୍ତା ହେଇଗଲା, ମୋର ମା ସଙ୍ଗେ ମୁଇଁ କେନ୍ତା କରି ରତି ପ୍ରୀତି କରିବି, ସେ ଯୋନିରୁ ମୁଇଁ ଜନ୍ମ ହେଇଛେ, ମୁଇଁ ତାଙ୍କର ସଙ୍ଗେ ରତି ପ୍ରୀତି ନାଇଁ କରିପାରେ।
ହଁ, ସେ ଯୋନିରୁ ମୁଇଁ ଜନ୍ମ ହେଇଛେ, ଆରୁ ସେ କାମ ମୋର ଦ୍ୱାରା ନେଇ ହେଇପାରେ ଗୋ, ତମେ ଦୁସରା ବ୍ୟବସ୍ଥା କର ଯ।
ଇ କଥା ଶୁଣିଲା ମାତ୍ରକେ ଆଦି ମାତା ଅଭିଶାପ୍ୟ ଦେଲେ ବିଷ୍ଣୁ ଭଗବାନକେ, ଯେନ୍ ଯୋନିକି ତୁଇ ଦୋଷ କରୁଛୁ, ଆଜିଠାରୁ 4 ଯୁଗ ପର୍ଯ୍ୟନ୍ତ ତୁଇ ଯୋନିରୁ ଜନ୍ମ ହେବୁ।
ହଁ, କେବଳ ତୁଇ ଯୋନିରୁ ଜନ୍ମ ହେବୁ।
ତାପରେ ପଲେଇ ଗଲେ ଯେ ବ୍ରହ୍ମା ପାଶକେ।
ହଁ,
ବ୍ରହ୍ମାକେ କହିଲେ ଆଦି ମାତା ଯେ ତୁଇ ହେଲେ ମୋର ସଙ୍ଗେ ରତି ପ୍ରୀତି କରବୁ ବୋଲେ ସଂସାର ସୃଷ୍ଟି ସିର୍ଜନା କରିବି।
କରବୁ, ସୃଷ୍ଟି ହେବା।
ବ୍ରହ୍ମା ମଧ୍ୟ ମନା କରିଦେଇଥିଲେ, ଯେନ୍ ମା ମତେ ଗର୍ଭରେ ଧରିକରି ଜନ୍ମ କରିଛ, ତମର ସଙ୍ଗେ ମୁଇଁ ରତି ଶୃଙ୍ଗାର ନାଇଁ କରିପାରେ।
ମନା କରିଦେଲେ ଗୋ, କରିଛନ୍। ନାଇଁ ହେଇପାରେ।
ତ ବ୍ରହ୍ମାକୁ ମଧ୍ୟ ଆଦି ମାତା ଅଭିଶାପ୍ୟ ଦେଲେ, ତୁଇ ଯେନ୍ତା ମତେ ମନା କରିଛୁ ବାବୁ, ଇ ସାରା ସଂସାରେ ତୁଇ ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ତୋର ପୂଜା କିଏ ବି ନାଇଁ କରନ୍, କିଏ ଲଗେ ବି ତୋର ମନ୍ଦିର ନେଇ ହୁଏ।
ହଁ, କରିଦେଲୁ। ହଁ, ତୋର ମନ୍ଦିର କେନ୍ ଲୋକ ନାଇଁ ହେଇପାରେ ଯ। ହଁ, ଦେଲେ ଗୋ।
ବ୍ରହ୍ମାକେ ମଧ୍ୟ ଅଭିଶାପ୍ୟ ଦେଲେ। ତାପରେ ମହେଶ୍ୱର ପାଶକେ ଆଦି ମାତା ପଲେଇ ଗଲେ।
ପଲେଇ ଗଲେ ଯେନ୍ତା।
ତ ମହେଶ୍ୱର ପାଶକେ ଯେତେବେଳେ ଗଲେ, ମହେଶ୍ୱର ଟିକେ ଗଞ୍ଜୁଆ ଲୋକ ତ, ମହେଶ୍ୱରକେ କହିଲେ ଆଦି ମାତା ଯେ ତୁଇ ମୋର ସାଙ୍ଗେ ରତି ପ୍ରୀତି କରିବ।
ହଁ। ହଁ, ଏଗୋ ମନେ ଲୋକ। ହଁ।
ତ ମହେଶ୍ୱର ଯେତେବେଳେ ହଁ ବୋଲି କରି, ହଁ ମାନି କରି ଆଦି ମାତାଙ୍କ ସହିତ ରତି ପ୍ରୀତି କଲେ।
ହଁ। କରିଥିଲେ।
ବ୍ରହ୍ମା ଏବଂ ବିଷ୍ଣୁ ମହେଶ୍ୱରକେ କ୍ରୋଧ ହେଇକରି ଗାଲି ଗଲଜ କଲେ।
ହଁ। ହଁ।
ତେଣୁ କରି କରି ମହେଶ୍ୱର ସେଦିନ ଆଉ ତାଙ୍କର ବସ୍ତ୍ର ଧାରଣ ନାଇଁ କରି ବାଘ ଛାଲ ପିନ୍ଧିକି ରହୁଥିଲେ।
ନାଇଁ କରିବ। ନାଇଁ, ଏ କିରା କିରା ଅଛି କି? ଦେଖି ଦେଖି ବନି କଲେ।
ତ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଇଥିଲେ।
ହେଲେ।
ହେଲେ ମୁଇଁ ପହଲା, ମୁଇଁ କେନ୍ତା କରି ଜନ୍ମ ହେଲି?